ମୁଁ ଜାଣିଛି ଇଏ ହିଁ ତ୍ରିନାଲି, ହେଲେ ଏବେ ଇଏ ଏଠି କ'ଣ ପାଇଁ ଆସିଛି ସେ କଥା ମୁଁ ବୁଝିପାରୁନି।
ମୁଁ ଜାଣିଛି ଭବାନୀ ଦେବୀ, ଆପଣ ଏବେ ନିଶ୍ଚୟ ଭାବୁଥିବେ ଯେ ମୁଁ ଏବେ ପୁଣି ଆପଣଙ୍କ ପୁଅ ସହ କ୍ଲୋଜ୍ ହେଇଯିବି। ମତେ କାହିଁକି କଲ୍ କରୁଛୁ ଗ୍ରୀଷିକା? ତୁ ତ ନିଜେ ହିଁ କହିଥିଲୁ ମୋ ସହ କଥା ହବୁନି ବୋଲି, ତାହେଲେ ପୁଣି ଏବେ କାହିଁକି କଲ୍ କରୁଛୁ?
ଦାଦା ଫୋନ୍।
ହେଇଗଲା, ମନ ଶାନ୍ତି ହେଇଗଲା କା? ଏବେ ମତେ ତ୍ରିନାଲି ତ୍ରିନାଲି ଡାକିବ ବନ୍ଦ କରୁନ ପ୍ଲିଜ୍। ମୁଇଁ ଟିକେ ବିରକ୍ତି ହେଇଗଲି ନ।
ତୁ ଏଠି କାହିଁକି ଆସିଛୁ? ହଁ, ଏଠି କ'ଣ ପାଇଁ ଆସିଛୁ?
କାହିଁକି ନା ମୁଁ ଡାକିଛି।
ତୁ ୟାକୁ ଡାକିଛୁ?
ହଁ, କାହିଁକି ନା ମୁଁ ଗାଁ ଲୋକଙ୍କ ସାଙ୍ଗେ ଡିସ୍କସ୍ କରିକି ତାଙ୍କର ଦାବି ପୂରା କରିବାକୁ ଚାହୁଁଛି।
ତାମାନେ ତୁ ୟାଙ୍କ ଦାବିକୁ ମାନି ନେଇଛୁ ଆଉ ସେ କଥା ସମସ୍ତଙ୍କୁ କହି ବି ଦେଇଛୁ?
ନାଇଁ, ସେଇଥିପାଇଁ ତ ମୁଁ ତାରା ମ୍ୟାଡ଼ାମକୁ ସେ କଥା ପାଇଁ ତାଙ୍କୁ ଡାକିଥିଲି। ତାରା ମ୍ୟାଡ଼ାମ, ଭିତରକୁ ଯିବା।
ମୁଁ ଜାଣିଛି ଇଏ ହିଁ ତ୍ରିନାଲି, ହେଲେ ଏବେ ଇଏ ଏଠି କ'ଣ ପାଇଁ ଆସିଛି ସେ କଥା ମୁଁ ବୁଝିପାରୁନି।
ମୁଁ ଜାଣିଛି ଭବାନୀ ଦେବୀ, ଆପଣ ଏବେ ନିଶ୍ଚୟ ଭାବୁଥିବେ ଯେ ମୁଁ ଏବେ ପୁଣି ଆପଣଙ୍କ ପୁଅ ସହ କ୍ଲୋଜ୍ ହେଇଯିବି। ହେଲେ ଚିନ୍ତା କରନ୍ତୁନି, ମୁଁ ସେଇଥିପାଇଁ ଏ ଘରକୁ ଆସିନି। ମୁଁ କେବଳ ସତ ଜାଣିବା ପାଇଁ ଏଠିକି ଆସିଛି, ତା ଛଡ଼ା ଆଉ କିଛି ବି ଉଦ୍ଦେଶ୍ୟ ନାହିଁ ମୋର। ହେ ରାଧାକୃଷ୍ଣ, ସାହାଯ୍ୟ କରିବ ମୋତେ ପ୍ଲିଜ୍। ଏମିତି କାହାକୁ ସାହାଯ୍ୟ କରିବା ପାଇଁ ପଠେଇବ ଯେ ଯେମିତି ମୋର ଆଉ ତେଜେଶ ଭିତରେ ଥିବା ଦୂରତା କମୁ କି ନ କମୁ, କମ୍ ସେ କମ୍ ଆମ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଠିକ୍ ହେଇଯାଉ। ଏବେ ମୁଁ ଶମ୍ଭୁର ଦେହ ଭଲ କରିବା ପାଇଁ ତମକୁ ପ୍ରାର୍ଥନା କରୁଛି ପ୍ରଭୁ। କାହାର ମଙ୍ଗଳ ପାଇଁ ପ୍ରାର୍ଥନା କରିବା ତ ଭୁଲ ନୁହଁ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।